ସୁଟିଂ କରୁଛ କେଁ? ରାମପୁରେ ଦୁଇଟା ଜିନିଷ ଭଲଟା ହେସି। ଏଥର ଯିମା ସୁଟିଂ କରି।
ଏନେ।
କହ ବାବା, ଯେନ୍ତା କହିବାର ଅଛି ତ।
ମୋର୍ ଜାଗାନ, ମୋର୍ ନୋହର ଥାନେ, ବୁଝିଲୁ କି ନାଇଁ?
ହଁ, ଲାଗିছে ବାବା, ସବୁ ଦେଖୁଛୁ।
ଦେଖୁଛୁ ସବୁ।
ହଁ, ପୂଜାରୀ ବାବା ସ୍ପ୍ରେ ସେମାନେ ସବୁଦିନ ପୂଜାରୀ।
ମୋର୍ ନୋହର ନ, ବୁଝିଲୁ କି ନାଇଁ?
ଆପଣଙ୍କର ଦୟାନୁ ତ ଏଇଟା ନହେଲେ କିଏ
ହ୍ୟାଲୋ, ହଁ କହ, ହଁ କହ। ଦଲଦଲି।
ଆଜ୍ଞା ନମସ୍କାର। ଆଉ କେନ୍ ଗାଁନୁ ଆଇଥିଲେ?
ଆମେ ଘନାମାଲ ଆସିଥିଲୁ।
ମନ୍ଦିର ଦର୍ଶନ କରବା ଲାଗି କାଣା?
ଆମେ ମନ୍ଦିର ବି ଦର୍ଶନ କରି ଆସିଥିଲୁ। ଆମର ନାଗବାଚା ଉତ୍ସବରେ ଆମର ନାଗବରି ହେଇଥିଲୁ, ମହାଦେବ ବରି।
ଆଜ୍ଞା, କେତେ ବର୍ଷ ହେଲାନ ପୂଜା କରୁଛନ୍?
ଆମର 25 ବର୍ଷ ହେଲା।
ନାଇଁ, ଏଇ ବର୍ଷ କେତେଟା ମନ୍ଦିର ଗଲେନ?
ନାଇଁ, ଆମେ ଗୋଟେ ବରଷରେ ଗୋଟେ ମନ୍ଦିର।
ଗୋଟେ ବର୍ଷ ଗୋଟେ ମନ୍ଦିର। ଏଇଟା ଲାଷ୍ଟ କେଁ?
ନାଇଁ, ଆମର ଲାଷ୍ଟ ନାଇଁ, ସବୁଦିନ ଚାଲିଥିବା।
ସବୁଦିନ ଚାଲିছে। ଆଉ
19 ତାରିଖ 1 ମାସ 99 ସାଲରେ ଆମର ଆରମ୍ଭ ହେଇଥିଲା ପୂଜା ଘନାମାଲ।
ଘନାମାଲ। କେନ୍ ଡିଷ୍ଟ୍ରିକ୍ଟର ଆପଣ?
ଆମେ ବରଗଡ଼ ଡିଷ୍ଟ୍ରିକ୍ଟ।
ଆପଣଙ୍କର ପଞ୍ଚାୟତ କେନ୍ଟା?
ପଞ୍ଚାୟତ ଖଲସାପାଲି।
ଗାଁ? ଗାଁ?
ଗାଁ ଘନାମାଲ।
ଘନାମାଲ।
ଆମେ କାକେଶ୍ୱର ବାବାକେ ମହାଦେବ ବରି।
ଭଗବାନଙ୍କୁ ଦର୍ଶନ କରବା ଲାଗି ଯାଇଥିଲେ?
ହଁ।
ଭଗବାନ ଦର୍ଶନ କଲେ କି?
ହଁ, ବାବାକେ ଦର୍ଶନ କଲୁ। ବାବା ଆମକୁ କିଛି ଦେଲେ। ଆଉ ଆମେ କିଛି ସେଟା ନେଇକି ଯାଇଛୁ ତାଙ୍କର ହୁକୁମରେ।
ଆଉ ମନ୍ଦିର ବିଷୟରେ କେନ୍ତା କରି ଜାଣିଲେ?
ମନ୍ଦିର ବାବା ଆମକୁ କହିଲେ ସପନାରେ।
ସପନାରେ କହିଲେ?
ହଁ, କହିଲେ ପୂଜାରୀ ଅମକା ଜାଗାରେ କାକେଶ୍ୱର ବାବା ଲିଙ୍ଗ କରୁଛୁ ବୋଲି କହିଲେ। ସେଥିର୍ଲାଗି ଆମେ ନାଗବରି ଆଇଲୁ।
କାହାକୁ ସପନା ହେଇଥିଲେ?
ଆମ ଦେହରି।
ଦେହେରି। କେନା ବଡ଼ ଦେହେରି ଆଜ୍ଞା?
ହଁ, ବଡ଼।
ତାଙ୍କର ନାଁ ଟିକେ କହିବେ?
ତାଙ୍କର ନାଁ ବୃନ୍ଦାବନ ପ୍ରସାଦ।
ବୃନ୍ଦାବନ ଆଜ୍ଞାଙ୍କୁ ସପନା ହେଇଥିଲେ। କେବେ ସପନା ହେଇଥିଲେ?
ସେମାନେ ଥରେ ଏଇଥିଲେ ବୋଲବମ୍କେ, ଇନୁ ଦେଖିକିରି ଗଲେ ଆଉ କିଛି ତାକୁ କହିଲେ। ସବୁ କଥା ତ କହିନି ହୁଏ ବାବାଙ୍କରଟା।
ଆଉ ମନ୍ଦିର ଆସିଲେ କେନ୍ତା ଭଲ ଲାଗଲା?
ହଁ, ବାବାଙ୍କ ଡୋରିନୁ ଆମକୁ ଭଲ ଲାଗଲା ଆଉ ବାବା ମନ୍ଦିରରେ ସବୁବେଳେ ରହୁଛନ୍।
ଆଉ ଆଜି ତ ବାବାଙ୍କର ଜନ୍ମୋତ୍ସବ, ଆଉ ଜନ୍ମୋତ୍ସବ ବି ଦେଖିଲେ ତ ଧୁମଧାମରେ ପାଳନ ହଉଛି।
ବାବାଙ୍କ, କାକେଶ୍ୱର ବାବାଙ୍କର ବାର୍ଥଡେ ହଉଛି। ଏଥିଲାଗି ଆମର ସମସ୍ତେ ଖୁସି ଆଉ ଏତିକି ତ କହମୁ ଆଜ୍ଞା।
ଆପଣମାନେ ଆସିକରି ଭଗବାନଙ୍କୁ ଦର୍ଶନ କଲେ କେନ୍ତା ଭଲ ଲାଗଲା?
ହଁ, ବହୁତ ଭଲ ଲାଗଲା।
ଆଜ୍ଞା। କାଶେଶ୍ୱର ବାବା କି, କାଶେଶ୍ୱର ବାବା କି।